କଟକରେ ଭସାଣୀର ପର୍ବ ଆରମ୍ଭ ହୋଇଗଲାଣି। ମା ଦୁର୍ଗାଙ୍କୁ ମେଲାଣି ଦେବା ପାଇଁ ବିଭିନ୍ନ ପୂଜା ମଣ୍ଡପରୁ ଠାକୁରାଣୀଙ୍କ ମୂର୍ତ୍ତି ବାହାରି ଆସିଲାଣି ଏବଂ ଯେଉଁଠି ହରପାର୍ବତୀ ହେଇଛନ୍ତି, ପ୍ରାୟତଃ ହରପାର୍ବତୀ ମୂର୍ତ୍ତି ରାସ୍ତାକୁ ବାହାରି ଆସିଲେଣି। କିନ୍ତୁ ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି, ଯେଉଁ ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ପୂଜା କମିଟିର ଯେଉଁ ଅଛନ୍ତି, ମା ଦୁର୍ଗାଙ୍କ ମୂର୍ତ୍ତିକୁ ବାହାରକୁ ଅଣାଯାଇଛି, କିନ୍ତୁ ବର୍ତ୍ତମାନ ସେ ଭସାଣୀ ରୁଟ୍କୁ ଯାଇନାହାନ୍ତି। ଇଏ ଯେଉଁ ଦେଖୁଛନ୍ତି ଆପଣ, ଏ ଦୃଶ୍ୟ ଦେଖୁଛନ୍ତି, ହେଉଛି ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ପୂଜା ମଣ୍ଡପର ମା ଦୁର୍ଗାଙ୍କ ମୂର୍ତ୍ତି ଏବଂ ଦେଖୁଛନ୍ତି ଘଣ୍ଟ ଘଣ୍ଟା ସହିତ ମାଙ୍କୁ ମେଲାଣି ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ମା ମଣ୍ଡପରୁ ବାହାରି ଆସିଛନ୍ତି, କିନ୍ତୁ ମାଙ୍କୁ ବର୍ତ୍ତମାନ ସାହି ପରିକ୍ରମା କରାଯାଉଛି। ଏ ସାହି ପରିକ୍ରମା ପରେ ମା ଭସାଣୀ ରୁଟ୍କୁ ଯିବେ। ତେଣୁ ଦେଖୁଛନ୍ତି ଏ ଯେଉଁ ଘଣ୍ଟ ଘଣ୍ଟା ଏସବୁ ବର୍ତ୍ତମାନ ଇଏ କେବଳ ପ୍ରାରମ୍ଭିକ ପର୍ଯ୍ୟାୟରେ ଘଣ୍ଟ ଘଣ୍ଟା ଆପଣ ଦେଖୁଛନ୍ତି। ଯେତେବେଳେ ପ୍ରକୃତରେ ଭସାଣୀ ରୁଟ୍କୁ ମା ଯିବେ, ସେତେବେଳେ ବିଭିନ୍ନ ପ୍ରକାର ବାଦ୍ୟ, ପ୍ରକାର 6ରୁ 7 ପ୍ରକାରର ବାଦ୍ୟ ଏବଂ ବିଭିନ୍ନ ପାରମ୍ପରିକ ବାଦ୍ୟ ସହିତ ମାଆଙ୍କୁ ଭସାଣୀ ରୁଟ୍ରେ ନିଆଯିବ। ଆପଣ ଦେଖୁଛନ୍ତି, ଯେଉଁ କହୁଥିଲୁ ଆମେ ଯେ ଭସାଣୀ ରୁଟ୍କୁ ଏପର୍ଯ୍ୟନ୍ତ ମା ଯାଇନାହାନ୍ତି, କିନ୍ତୁ ଯେଉଁ ସାହି ପରିକ୍ରମା ରହିଛି, ସାହି ପରିକ୍ରମା କରୁଛନ୍ତି। ମା ମଣ୍ଡପରୁ ବାହାରି ଆସିଲେଣି ଏବଂ ସେ ସାହି ପରିକ୍ରମା ପ୍ରାୟତଃ ପୂର୍ବାହ୍ନ ପର୍ଯ୍ୟନ୍ତ ଲାଗିବ, 12ଟା 1 ପର୍ଯ୍ୟନ୍ତ ସାହି ପରିକ୍ରମା ଏମିତି ଜାରି ରହିବ। ଏବଂ ସାହି ପରିକ୍ରମା ପରେ ପୁଣି ସେମାନଙ୍କର ବିଶ୍ରାମ ରହିଛି। ବିଶ୍ରାମ ପରେ ପୁଣି ମା ଭସାଣୀ ରୁଟ୍କୁ ଆସିବେ। ଯେତେବେଳେ ମା ଭସାଣୀ ରୁଟ୍କୁ ଆସିବେ, ସେ କଟକର ଯେଉଁ ଅସଲ ଭସାଣୀର ପର୍ବ, ସେଇଟା ସାଧାରଣ ଲୋକ ଦେଖିବାକୁ ପାଇବେ। ଇଏ ଦେଖୁଛନ୍ତି, ବର୍ତ୍ତମାନ ଶିଖରପୁର ଗଣ୍ଡରପୁର ପୂଜା ମଣ୍ଡପରୁ ମା ବାହାରିକି ଆସି ବର୍ତ୍ତମାନ ଭସାଣୀ ପାଇଁ ପ୍ରସ୍ତୁତ ଚାଲିଛି। ଏବଂ ବର୍ତ୍ତମାନ ସାହି ପରିକ୍ରମା ପରେ ମୂର୍ତ୍ତି ଗୁଡ଼ିକ ଯାଇକି ପୁଣି ସେମାନେ ବିଶ୍ରାମ ନେବେ ଏବଂ ପାରମ୍ପରିକ ବାଦ୍ୟ ସହିତ ମାଆଙ୍କୁ ମେଲାଣି ଦିଆଯିବ। କିନ୍ତୁ ଭସାଣୀ ରୁଟ୍କୁ ଗଲା ପରେ ଆପଣ ପ୍ରକୃତ ଯେଉଁ ଭସାଣୀର ଯେଉଁଟା ଅଛି ଉତ୍ସାହ ଆପଣ ଦେଖିପାରିବେ ଏବଂ ଭସାଣୀରେ ଯେଉଁ ଆଡ଼ମ୍ବର, ଆପଣ ପ୍ରକୃତ ଭସାଣୀ ରୁଟ୍କୁ ମା ଗଲା ପରେ ଭସାଣୀର ଯେଉଁ ପ୍ରକୃତ ଆଡ଼ମ୍ବର ରହିଛି, ବିଭିନ୍ନ ପ୍ରକାର ପାରମ୍ପରିକ ବାଦ୍ୟ ନୃତ୍ୟ ଆକୁ ଦେଖିବାକୁ ପାଇବେ। ଏବଂ ଭସାଣୀ ରୁଟ୍କୁ ଯିବା ପାଇଁ ଆଉ ପାଖାପାଖି 4-5 ଘଣ୍ଟା ସମୟ ଲାଗିବ। ଏବଂ ବର୍ତ୍ତମାନ ସାହି ପରିକ୍ରମା କରୁଛନ୍ତି, ବିଭିନ୍ନ ମେଢ଼ ସାହି ପରିକ୍ରମା କରୁଛନ୍ତି। ସାହି ପରିକ୍ରମା ପରେ ସେମାନେ ବିଶ୍ରାମ ଅଛି। ବିଶ୍ରାମ ପରେ ପୂର୍ବାହ୍ନ 12ଟା ବେଳକୁ ସେମାନେ ଭସାଣୀ ରୁଟ୍କୁ ଯିବାର କାର୍ଯ୍ୟକ୍ରମ ରହିଛି।